ଆଜି ଟୋକିଓ ଅଲିମ୍ପିକ୍ସ ଟିକେଟ୍ ହାସଲ କରିପାରେ ଭାରତୀୟ ମହିଳା ଏବଂ ପୁରୁଷ ହକି ଦଳ। ପ୍ରଥମ ମ୍ୟାଚ୍ରେ 2ଟି ଗୋଲ ବ୍ୟବଧାନରେ ରଷିଆକୁ ପରାସ୍ତ କରିଥିବା ପୁରୁଷ ହକି ଦଳ ପାଇଁ ଆଜିର ମ୍ୟାଚ୍ ସହଜ ହେବ। ତେବେ ପ୍ରଥମ ମ୍ୟାଚ୍ରେ ରୁଷିଆ ପରାସ୍ତ ହୋଇଥିଲେ ମଧ୍ୟ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିଲା। ତେଣୁ ରୁଷିଆକୁ ହାଲୁକା ଭାବେ ଗ୍ରହଣ କରିବ ନାହିଁ ଟିମ୍ ଇଣ୍ଡିଆ। ମାନ୍ୟତାର ବହୁ ତଳରେ ଥିବା ରୁଷିଆକୁ ଗତକାଲି ଭାରତୀୟ ପୁରୁଷ ହକି ଦଳ 4-2 ଗୋଲରେ ପରାସ୍ତ କରିଥିଲା। ସେପଟେ ଭାରତୀୟ ମହିଳା ହକି ଟିମ୍ ବଡ଼ ବ୍ୟବଧାନରେ ଆମେରିକାକୁ ହରାଇଛି। ଗୋଲ ବ୍ୟବଧାନ 4 ଥିବାରୁ ଆଜିର ମ୍ୟାଚ୍ରେ ଭାରତୀୟ ମହିଳା ଦଳ ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ତଥାପି କମ୍ବ୍ୟାକ୍ କରିବା ପାଇଁ ଜୋରଦାର ଉଦ୍ୟମ କରିବ ଆମେରିକା। ଗତକାଲି ମ୍ୟାଚ୍ରେ ଆମେରିକାକୁ 5-1 ଗୋଲରେ ପରାସ୍ତ କରିଥିଲା ଭାରତ ଏବଂ ଆମେରିକା ବିରୋଧରେ ଭାରତ ପକ୍ଷରୁ ପ୍ରଥମ ଗୋଲ ଦେଇଥିଲେ ଓଡ଼ିଆ ଝିଅ ଲିଲିମା ମିଞ୍ଜ। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ନିରଞ୍ଜନ, ଜାଣିବାକୁ ଚାହିଁବୁ, ଗତକାଲିର ମ୍ୟାଚ୍ ଭାରତ ପାଇଁ ଥିଲା ବା କହିପାରିବା ଭାରତ ଯେଉଁଭଳି ଶାନଦାର ପ୍ରଦର୍ଶନ କଲା, ଭାରତର ଡେ ଥିଲା କାଲି ହକିରେ ମ୍ୟାଚ୍ରେ ଏବଂ ଖାସ କରି ଯେଉଁଭଳି ତ ଦେଖିବା ଭାରତ ରଷିଆ କଥା, ତେବେ ରୁଷିଆ କିନ୍ତୁ ଦମଦାର ପ୍ରଦର୍ଶନ କରିଥିଲା, ଯଦିଓ ଭାରତ ତାକୁ ଧୂଳି ଚଟା ଦେଇଥିଲା। ଅନ୍ୟପଟେ ଯଦି ମହିଳା ଦଳ କଥା ଭାବା, ତେବେ ଏକ ବଡ଼ ଗୋଲ ବ୍ୟବଧାନ ରହୁଛି ଆମେରିକାକୁ ହରାଇବାରେ। ସେଥିପାଇଁ ମହିଳା ଦଳ ଉପରେ ତ ଏତେ ପ୍ରେସର ରହିବ ନାହିଁ। କିନ୍ତୁ ଆଜିର ମ୍ୟାଚ୍ ଯଦି ଦେଖିବେ ରୁଷିଆ ଏବଂ ଭାରତର ପୁରୁଷ ଦଳ କଥା, ଖେଳ କଥା ନିରଞ୍ଜନ, ତାହେଲେ କିଭଳି ଦେଖୁଛନ୍ତି? କ'ଣ ଆଜି ରୁଷିଆ ସମସ୍ତ ପ୍ରକାର ଚେଷ୍ଟା କରିବ କମ୍ବ୍ୟାକ୍ କରିବା ପାଇଁ ଏବଂ ଭାରତ ଯେଉଁ ପରଫର୍ମାନ୍ସରେ ଏବେ କାଲି ଦେଇଛି ଏବଂ ଯେଉଁ ଫର୍ମରେ ଅଛି, ଭାରତ ପୁଣି ଥରେ ଟକ୍କର ଦେଇପାରିବ କି, ହରାଇ ପାରିବ କି?
ରାଜଶ୍ରୀ, ଦେଖନ୍ତୁ, ଉଭୟ ଭାରତୀୟ ପୁରୁଷ ଏବଂ ମହିଳା ହକି ଦଳ 2020 ଟୋକିଓ ଅଲିମ୍ପିକ ଟିକଟ ହାସଲ କରିବାରେ ନିକଟତର ହୋଇସାରିଛନ୍ତି। ଆଜି ପୁଣି ଗତକାଲି ଯେମିତି ଯେଉଁ ଦଳ ସହିତ ଯେଉଁ ସମୟରେ ଖେଳିଥିଲା, ଆଜି ସେମିତି ସେଇ ଦଳ ବିପକ୍ଷରେ ଭାରତୀୟ ମହିଳା ଏବଂ ପୁରୁଷ ହକି ଦଳ ସେମ୍ ସମୟରେ ଖେଳିବେ। ଅର୍ଥାତ୍ 6ଟା ବେଳେ ଭାରତୀୟ ମହିଳା ହକି ଦଳ ଆମେରିକା ବିପକ୍ଷରେ ଖେଳିବ, ପୁଣି ରଷିଆ ବିପକ୍ଷରେ ରାତି 8ଟାରେ ପୁରୁଷ ହକି ଦଳ ଖେଳିବେ। ତ ଗୋଟିଏ କଥା କହିବି, ଗତକାଲି ଯେମିତି ଓଡ଼ିଆ ଖେଳାଳିଙ୍କର ଦମଦାର ପ୍ରଦର୍ଶନ ରହିଥିଲା ମହିଳା ହକି ଦଳରେ, ଯେମିତି କହୁଥିଲେ କି ଲିଲିମା ମିଞ୍ଜ ପ୍ରଥମ ଗୋଲ ସ୍କୋର କରିଥିଲେ ଏବଂ ସେଇଠୁ ଗୋଲ ସ୍କୋର ହେବା ପରେଠୁ ଯେତେବେଳେ ମ୍ୟାଚର ଆମେ ଯଦି ବି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ପ୍ରଥମ କ୍ୱାର୍ଟରରେ କିଏ କାହାରିକୁ ଗୋଲ ସ୍କୋର ଦେଇନଥିଲେ। ଆମେରିକା ଏବଂ ଭାରତ ମଧ୍ୟରେ ଯୋଉ ମ୍ୟାଚଟି ଚାଲିଥିଲା ପ୍ରଥମ କ୍ୱାର୍ଟରରେ ପ୍ରଥମ 15 ମିନିଟରେ, ସେଇ 15 ମିନିଟରେ ଭାରତୀୟ ମହିଳା ଦଳ ଚାପରେ ରହିଥିଲା ଏବଂ ଆମେରିକା ଆଟାକିଂ ମୁଡରେ ଖେଳିଥିଲା। ସେତେବେଳେ ଡିଫେନ୍ସ ଯିଏ ସମ୍ଭାଳିଥିଲେ ଓଡ଼ିଆ ଖେଳାଳି ଦୀପଗ୍ରେସ୍ ଏକା, ନମିତା ଟପ୍ପୋ ଏବଂ ଅନ୍ୟାନ୍ୟ ଭାରତୀୟ ସଦସ୍ୟମାନେ ଚାପରେ ରହିଥିଲେ, ତଥାପି ଗୋଲ ସ୍କୋର ହେବାକୁ ଦେଇନଥିଲେ। ଏବଂ ମ୍ୟାଚର ଦ୍ୱିତୀୟାର୍ଦ୍ଧ ଅର୍ଥାତ୍ ହାଫ ଟାଇମ ଯେତେବେଳେ ହେଇଥିଲା, ସେତେବେଳେ ଭାରତ 1-0ରେ ଲିଡ୍ କରିଥିଲା। ଲିଲିମା ମିଞ୍ଜ ଗୋଲ ସ୍କୋର କରିଥିଲେ ଏବଂ ମ୍ୟାଚ ଶେଷ ସୁଦ୍ଧା ଭାରତ 5-1 ଗୋଲରେ ଜିତିଥିଲା, ବୃହତ ଗୋଲ ବ୍ୟବଧାନରେ ଜିତିଥିଲା। ଆଜି ଭାରତକୁ ଜିତିବାକୁ ପଡିବ କିମ୍ବା ଯଦି ଆମେରିକା କମବ୍ୟାକ୍ କରିପାରୁଛି, ତାହେଲେ ଭାରତ ନିଶ୍ଚିତ ଭାବରେ ଅଟକାଇବା ପାଇଁ ଚେଷ୍ଟା କରିବ। ଅତି କମରେ ଯଦି ଡ୍ର ବି କରିଦିଏ, ଭାରତ ନିଶ୍ଚିତ ଭାବେ ଟୋକିଓ ଅଲିମ୍ପିକ ଟିକଟ ହାସଲ କରିକି ଭୁବନେଶ୍ୱରରୁ 2020 ଅଲିମ୍ପିକ୍ସରେ ଭାରତୀୟ ମହିଳା ହକି ଦଳକୁ ଦେଖିବାକୁ ମିଳିବ। ଆପଣ ଜାଣିଛନ୍ତି, 2016 ରିଓ ଅଲିମ୍ପିକ୍ସରେ 36 ବର୍ଷ ପରେ ଭାରତୀୟ ମହିଳା ହକି ଦଳ କ୍ୱାଲିଫାଇ କରିଥିଲା, ଯୋଉଥିରେ କି 4 ଜଣ ଓଡ଼ିଆ ଖେଳାଳି ଖେଳିଥିଲେ। ଯୋଉ 4 ଜଣ ଓଡ଼ିଆ ଖେଳାଳି ଖେଳିଥିଲେ, ଭାରତୀୟ ଦଳରେ ସ୍ଥାନ ପାଇଥିଲେ, ସେମାନେ ଭାରତ ଦଳକୁ ଅଲିମ୍ପିକ କ୍ୱାଲିଫାଇ କରିବାରେ ସହାୟକ ହୋଇଥିଲେ ଏଇ ଓଡ଼ିଆ ଖେଳାଳିମାନେ। ଆଜି ପୁଣି ଭୁବନେଶ୍ୱର ଅଲିମ୍ପିକକୁ, ଭୁବନେଶ୍ୱରକୁ ବା ଇଣ୍ଡିଆନ ଓମେନ ହକି ଟିମକୁ ଟୋକିଓ ଅଲିମ୍ପିକ୍ସରେ ଦେଖାଇବା ପାଇଁ ଏଇ ଖେଳାଳିମାନେ ସହଯୋଗ କରିବା ବୋଲି ଆଶା କରାଯାଉଛି। ଯଦି ଆମେ ପୁରୁଷ ହକି ଦଳ କଥା ଯଦି ଚିନ୍ତା କରିବା, ଦେଖନ୍ତୁ, ଜୁନ ମାସରେ ହକି କ୍ୱାଲିଫାୟର ଫାଇନାଲ ସିରିଜ ଖେଳାଯାଇଥିଲା। ସେତେବେଳେ ଭାରତ ଏବଂ ରଷିଆ ମଧ୍ୟରେ ମୁକାବିଲା ହେଇଥିଲା। ଭାରତ 10-0 ଗୋଲରେ ରଷିଆକୁ ହରାଇଥିଲା। ଅର୍ଥାତ୍ ସେତେବେଳେ ଜୁନ ମାସ ଥିଲା, ଖରା ସମୟ ଥିଲା, ଯାହାଫଳରେ କି ରଷିଆ ସେଥିରେ ଏଇ ପରିବେଶ ସହିତ ଖାପ ଖୁଆଇ ପାରିନଥିଲା। ଏବଂ ଆଜି ଯେହେତୁ ଶୀତ ଦିନ ଆସିଗଲାଣି ଏବଂ ନଭେମ୍ବର ମାସ ଯେହେତୁ ଶୀତ
ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଗୋଲ ବ୍ୟବଧାନ ଦୃଷ୍ଟିରୁ ଟିମ୍ ଇଣ୍ଡିଆ ବହୁ ଆଗରେ ଅଛି। ଖାସ କରି ମହିଳା ଦଳ କଥା ଯଦି ଆମେ ଦେଖିବା, ତେବେ ପୁରୁଷ ଦଳ ମଧ୍ୟ ଗତକାଲି ରଷିଆକୁ ହରାଇଥିଲା ଏବଂ ଆଜି ମଧ୍ୟ ଦମଦାର ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି।